ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। କ୍ରମଶଃ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳ ଆଡ଼କୁ ଗତି କରିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଭାରତର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତାମିଲନାଡୁ ଓ କେରଳ ଉପକୂଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ବର୍ତ୍ତମାନ ଇଏ ଲଘୁଚାପରେ ପରିଣତ କେତେବେଳେ ହେବ ଏବଂ ଏହାର ଗତିପଥ କିଭଳି ରହିବ, ପ୍ରଭାବ କିଭଳି ରହିବ ସହିତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ଘୂର୍ଣ୍ଣିବଳୟଟି ଥିଲା ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ସେଟା ମାନେ ଆପଣଙ୍କର ଟିକେ ଇଣ୍ଟେନ୍ସିଫାଏ ହେଇଛି ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଛି ବର୍ତ୍ତମାନ ଆଜି ମଧ୍ୟାହ୍ନ ସୁଦ୍ଧା, ଏବଂ ପରବର୍ତ୍ତୀ ସମୟରେ ସେଟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରେ, ମୁଖ୍ୟତଃ ତାମିଲନାଡୁ ତଥା ଶ୍ରୀଲଙ୍କା ଦେଇକି ଦକ୍ଷିଣ ଭାରତ ଦେଇକି ସେ ଗତି କରିବାର ସମ୍ଭାବନା ରହୁଛି। ତ ନିଶ୍ଚିତ ଭାବେ ୟାର ପ୍ରଭାବରେ ଦକ୍ଷିଣ ଭାରତର ଯୋଉ ଯୋଉ ରାଜ୍ୟମାନେ ଅଛନ୍ତି, ମୁଖ୍ୟତଃ ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ କେରଳ ତଥା କର୍ଣ୍ଣାଟକ, ଏଇସବୁ ରାଜ୍ୟମାନଙ୍କରେ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ମୁଖ୍ୟତଃ ଆପଣଙ୍କର ଆଜିଠୁ 16 ତାରିଖ ମଧ୍ୟରେ ହେବାର ସମ୍ଭାବନା ରହୁଛି। ମାତ୍ରାଧିକ ପ୍ରଭାବ ଆପଣଙ୍କର 12ରୁ 14, 15 ଭିତରେ ହେଇପାରେ, କିନ୍ତୁ 16 ତାରିଖ ଯାଏଁ ଗୋଟେ ୱେଟ୍ ସ୍ପେଲ୍ ଆକ୍ଟିଭିଟି, ଯୋଉଟା କି ବଙ୍ଗୋପସାଗର ଯୋଉ ସିଷ୍ଟମଟି ଅଛି ତା ଯୋଗୁଁ ଦକ୍ଷିଣ ଭାରତର ରାଜ୍ୟମାନଙ୍କରେ ପଡିବାର ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ ସୀତା ଜେନା, ଯେମିତି ଆପଣ କହୁଛନ୍ତି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ। କେରଳ ଏବଂ ତାମିଲନାଡୁ ଏସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୀତା ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।